ରାଜଧାନୀରେ ଚାଞ୍ଚଲ୍ୟ, ମହିଳାଙ୍କୁ ହାଣିଲେ ଡେଲିଭରୀ ବୟ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ରାଜଧାନୀ ଉପକଣ୍ଠ ସାମପୁର ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଚାଞ୍ଚଲ୍ୟ ସୃଷ୍ଟିକାରୀ ସ୍ଥିତିରେ ମହିଳାଙ୍କୁ ହାଣିଛି ଏକ ଡେଲିଭରୀ ବୟ। ଯାହା ସୂଚନା ରହିଛି ଯେ ସମ୍ପୃକ୍ତ ଡେଲିଭରୀ ବୟଙ୍କ ସହିତ ଜଣେ ମହିଳାଙ୍କର କିଛି ବଚସା ହୋଇଥିଲା ଏବଂ କଥା ଯେତେବେଳେ ଟିକିଏ ଆଗକୁ ବଢ଼ିଥିଲା, ଶେଷରେ ନିଜର ଭାରସାମ୍ୟ ହରାଇ ଡେଲିଭରୀ ବୟ ଜଣକ ଏକ କଟୁରୀ ଯୋଗେ ମହିଳାଙ୍କୁ ଆକ୍ରମଣ କରିଥିଲେ। ମୋଟ 3 ଥର ଚୋଟ ମାରିଥିବା ସୂଚନା ରହିଛି। ତେବେ ଇଏ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ଭରତପୁର ଥାନା ପୋଲିସ। ଗୁରୁତର ଅବସ୍ଥାରେ ସମ୍ପୃକ୍ତ ମହିଳାଙ୍କୁ ଉଦ୍ଧାର କରି ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ଅପରପକ୍ଷେ ପୀଡ଼ିତା ଜଣଙ୍କ ଆଇଜିକେସିରେ ଚାକିରି କରୁଥିବାର ସୂଚନା ରହିଛି ଏବଂ ସାମପୁର ଅଞ୍ଚଳରେ ସେ ଏକ ଭଡ଼ା ଘରେ ରହୁଥିଲେ। ତେବେ ଇଏ ପୁରା ଘଟଣା କେମିତି ଘଟିଲା, କେଉଁ କାରଣରୁ ଉଭୟଙ୍କ ଭିତରେ ବଚସା ଆରମ୍ଭ ହେଲା, ଏନେଇ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ କିମ୍ବା ପୁଅ କିଛି ଅବଗତ ନଥିବା ସ୍ପଷ୍ଟ ଭାବେ ଜଣାଇଛନ୍ତି। ତେବେ ଘଟଣାସ୍ଥଳରେ ପହଞ୍ଚିଛି ଭରତପୁର ଥାନା ପୋଲିସ ଏବଂ ଏ ପୁରା ମାମଲାର ତଦନ୍ତ କରାଯାଉଛି। ଅପରପକ୍ଷେ କିଛି ପୋଲିସ କର୍ମଚାରୀ ମଧ୍ୟ ସମ୍ପୃକ୍ତ ଘରୋଇ ହସ୍ପିଟାଲରେ ରହିଛନ୍ତି, ଯେଉଁଠାରେ ମହିଳାଙ୍କର ଚିକିତ୍ସା କରାଯାଉଛି। ଇଏ ବଡ଼ ଖବର, ରାଜଧାନୀରେ ଘଟିଛି ଏ ଚାଞ୍ଚଲ୍ୟକର ଘଟଣା। ମହିଳାଙ୍କୁ ହାଣିଦେଲା ଡେଲିଭରୀ ବୟ। ଡେଲିଭରୀ ବୟର କଟୁରୀ ଚୋଟରେ ଗୁରୁତର ହେଲେ ମହିଳା। ରାଜଧାନୀ ଉପକଣ୍ଠ ସାମପୁର ଅଞ୍ଚଳରେ ଘଟିଛି ଏ ଅଘଟଣ। କଟୁରୀରେ 3 ଥର ଚୋଟ ମାରି ମହିଳାଙ୍କୁ ଆକ୍ରମଣ କରିଛି ଏକ ଡେଲିଭରୀ ବୟ। ଯାହା ପ୍ରାରମ୍ଭିକ ସୂଚନା ରହିଛି ଯେ କୌଣସି କାରଣରୁ ସମ୍ପୃକ୍ତ ମହିଳା ଏବଂ ଡେଲିଭରୀ ବୟ ଭିତରେ ହୋଇଥିଲା ବଚସା ଏବଂ ଏ ଘଟଣା ଏତେ ଆଗକୁ ବଢ଼ିଯାଇଥିଲା ଯେ କ୍ରୋଧାନ୍ୱିତ ହୋଇ ସମ୍ପୃକ୍ତ ଡେଲିଭରୀ ବୟ ଜଣକ ଏକ କଟୁରୀ ଯୋଗେ ମହିଳାଙ୍କୁ 3 ଥର ଆକ୍ରମଣ କରିଥିଲା। ତେବେ ଏଠାରେ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ସମ୍ପୃକ୍ତ ଡେଲିଭରୀ ବୟ ପାଖରେ କଟୁରୀ ଆସିଲା କେଉଁଠୁ? ଇଏ କ'ଣ ପ୍ରସ୍ତୁତ ହୋଇ ଆସିଥିଲେ କି ମହିଳାଙ୍କୁ ଆକ୍ରମଣ କରିବା ପାଇଁ? ଇଏ ସେହି ମହିଳା କି ଯାହାଙ୍କ ପାଖକୁ ସେ କିଛି ଡେଲିଭରି ଦେବାକୁ ଆସିଥିଲେ? ଏଭଳି ଅନେକ ପ୍ରକାର ପ୍ରଶ୍ନ ବର୍ତ୍ତମାନ ସମୟରେ ମୁଣ୍ଡ ଟେକିଛି। କିନ୍ତୁ ଯାହା ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ମହିଳା ଜଣକ ଗୁରୁତର ଅବସ୍ଥାରେ ଏକ ଘରୋଇ ମେଡିକାଲ ଯାହାକି ନିକଟସ୍ଥ ଅଞ୍ଚଳରେ ରହିଛି, ସେହି ମେଡିକାଲରେ ଚିକିତ୍ସିତ ହେଉଥିବା ସୂଚନା ରହିଛି।